Welcome back to my channel. ତ ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ଆଜିର ଦିନ କ'ଣ କ'ଣ ହେଉଛି, I will share with you. If you like my video, then please do like, share and subscribe to my channel and press the bell icon. ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଏବେ ପହଞ୍ଚିଯିବ।
ତାପରେ ମନୁ ମନୁ ଗଛ ଉଠିବ।
ଗଛ ଉଠିବ କେମିତି? ଏ ଗଛ ମଞ୍ଜିରୁ ଉଠେନି, ଏ ଗଛ ଛୋଟ ଛୋଟ ପୁଆରୁ ଉଠେ।
ଏ ମଞ୍ଜିରୁ ଉଠେ।
ମମି, କଦଳୀ ଗଛ ମଞ୍ଜିରୁ ଉଠେ? କଦଳୀରେ ତ ମଞ୍ଜି ଅଛି ସିନା, ହେଲେ ସେ ମଞ୍ଜିରୁ ଉଠେନି। ତାର ସେ ଯୋଉ ଛୋଟ ଛୋଟ, ସେ ଯୋଉ ବାହାରେ ଯୋଉ ଟିକେ ଟିକେ ଦେଖ, ସେ ଯୋଉ ଛୋଟ ଛୋଟ ହେଇଛି ଏଡ଼ି ଏଡ଼ି, ତାକୁ କ'ଣ ହୁଏ? ଓପାଡ଼ିକି ଅଣା ହୁଏ। ଅଣା ହେଲେ ସିଏ କ'ଣ ହୁଏ? ତାକୁ ମାଟିରେ ଯୋଉଠି ପୋତିବ, ସେ ତାର ବଡ଼ ହବ।
ଆମ କଦଳୀ ପଡ଼ିଲାଣି।
ପଡ଼ିଲାଣି। କଦଳୀ କାନ୍ଦିଟାକୁ କାଟି ନେଇ ଆସିବା। ଆଗ ପାଚିଲା ଖାଇବା ନା କଞ୍ଚା ଖାଇବା? କ'ଣ ଖାଇବା?
ପାଚିଲା ଖାଇବା।
କଞ୍ଚା ଖାଇବନି? ଏ କଞ୍ଚା ଖାଇଲେ କ'ଣ?
ଖାଇବା ପାଇଁ ସେ କେବେ ମାଗୁନି।
ହବ ହବ ହବ, ଅପେକ୍ଷା କର।
ତମ ସ୍କାଇଲାମକୁ ପାପା ପୁରା ପୁରା ନୂଆ କରିଦେବେ, କିଛି ବ୍ୟସ୍ତ ହଉନି। ବିଟଲ, ତୁ ସ୍କାଇଲାମ ଖେଳି ଖେଳି ତତେ ବୋରିଂ ଲାଗୁନି?
ନାଇଁ।
ଭଲ ଲାଗୁଛି। ଆଚ୍ଛା, ବିଠଲର ବେଷ୍ଟ ଖେଳ ନା ସ୍କାଏ। ବିଠଲର ଡ୍ରେସ୍ କଲର୍ ଆଉ ସ୍କାଇଲାମ କଲର୍ ପୁରା ମ୍ୟାଚିଂ ମ୍ୟାଚିଂ ହେଇଛି ନା?
ଦେ ଜରି ଦେ। ସେଟା ତମ ସ୍କୋୟାର।
ସ୍କୋୟାର ହେଇଗଲା। ଆଚ୍ଛା। ନା, ଆଜି ସେ ଗୋଟାଏ ହିଁ ଦେଇଥାନ୍ତା।
ଏ ଭଣ୍ଡା ଭଣ୍ଡା ଆଉ ୟାଙ୍କ ଗାଈ ଖାଇଗଲା ଏଗୁଡ଼ା ସବୁ।
ଓକେ। ପପ୍ ଚକୋଲେଟ୍ କାହା ପାଇଁ ଆଣିଛ? ଏଗୁଡ଼ା ସବୁ ବିଠଲ ପାପାଙ୍କ ଅର୍ଡ଼ର ଦେଇଥିଲେ, ତ ତାଙ୍କ ଅର୍ଡ଼ରରେ ଆସିଛି। ଗ୍ଲୁକୋନ୍ ତାଙ୍କୁ ଅରେଞ୍ଜ ବି ଦରକାର, ତା ସହିତ ପ୍ଲେନ୍ ବି ଦରକାର। ଟିକଟକ୍, ଏଗୁଡ଼ା ସବୁ ବାବୁ ତମ ଅର୍ଡ଼ର ଦେଇଥିଲେ। ବର୍ବନ ବିସ୍କୁଟ୍ ଏଟା ଖାଲି ବର୍ବନ ତା ଦିଦି ଖାଇ ଦେଇଥିଲା ବୋଲି କାନ୍ଦୁଥିଲା, ସେଥିପାଇଁ ବର୍ବନ। କେକ୍ ତ ମୁଁ ଜାଣିଛି ଖାଇବନି ବୋଧେ ସେ। ପପକର୍ନ, ପ୍ଲାଷ୍ଟିକ୍ ଖର୍ଚ୍ଚ। ଏଇଟା ଆଲାଉଟା ବୋହି ଯାଇଛି, ବୁଝିଲ?
କେମିତି?
ଓପନ୍ ହେଇଛି ଦେଖ, ବୋହୁଛି। ତମେ ଖାଇବା ଜିନିଷରେ କେମିତି ରଖିକି ଆଣିଛ?
ଆଉ ଗୋଟେ ଜରି ଦେଇଛି ବା।
ମୋ ହାତକୁ ଆସିଲା।
ପଇସା ନହେଲେ ମୁଁ ରିଟର୍ନ କରିଦେବି।
ଏଇଟା ପୁଅର ପର୍କ। ଏଇଟା ଗୋଟେ
10,000 ବେଶୀ କହିଲୁ।
Cadbury cake. ଇଏ ବି କ୍ୟାଡ଼ବରି କେକ୍। ଏଇଟା କାଉଥିରେ ଫ୍ରି ଅଛି ନା କ'ଣ? ଏଇଟା ଗୋଟେ କଲର୍ ପେନସିଲ୍ ବିଠଲକୁ ଫ୍ରି ମିଳିଛି। ଏଇଟା ଅଛି ପପକର୍ନ। ବାସ୍, ଏତିକି ଆଇଟମ୍ ବାବୁଙ୍କ ଅର୍ଡ଼ର ଥିଲା। ଅର୍ଡ଼ରରେ ବାବୁଙ୍କ ଏଟାକୁ ସବୁ ହେଉଛି ବିଠଲ ବାବୁଙ୍କ ଅର୍ଡ଼ର।
ଆଜିର ଲଞ୍ଚରେ ହେଇଛି ଭାତ, ଡାଲି, ଶାଗ ଭଜା, ଶାଗ ମୁଗ, ପାମ୍ପଡ଼ ଆଉ କୋବି ଆଳୁ ଭଜା। ଆଜି ତ ଗୁରୁବାର, ସାଧା।
ପୁରା। ଆଉ ଶାଗ ଆଣିଥିଲେ, ପୁରା ଫ୍ରେଶ୍ ଶାଗ ବାଡ଼ିରୁ ତୋଳିକି, ତ ବହୁତ ଟେଷ୍ଟି ଲାଗୁଥିଲା ଶାଗ ଆଜି।
ଦେଖ, ଖଣ୍ଡିଆ ହେଇଗଲା, ଦେଖ।
ଦେଖି ପୁଅ।
ଚମଚ ଛାଡ଼ିଗଲା।
ସତରେ ଖଣ୍ଡିଆ ହେଇଯାଇଛି ଲୋ, ମିଛେଇ।
ବି କଣ?
ଟିକେ ଟିକେ।
ଚିପ୍ ନା, ଛାଡ଼ିଦେ।
ଇଆଡ଼େ ଆଣି।
ପାଣି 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 ଏମିତି କହୁନ, ପାଣି ପାଣି କହିଲି ଦୌଡୁନି।
ପାଣି ପାଣି ମୋ କଣ ପାଣି।
ଜଲ୍ଦି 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 ଆଣ ପାଣି, ଜଲ୍ଦି ଆଣ, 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 ପାଣି, ଜଲ୍ଦି ଆଣ, ଜଲ୍ଦି ଆଣ। ଲାଗୁଛି ଜଲ୍ଦି ଜଲ୍ଦି ପାପା ଖୋଲେ।
ଏବେ ଇଭିନିଂ ଟାଇମ୍ରେ ପିଲାମାନଙ୍କ ଡିମାଣ୍ଡ ହେଉଛି ପପକର୍ଣ୍ଣ ଖାଇବେ। ସୋ କ୍ଲାସିକ୍ ସଲ୍ଟେଡ଼୍ର ପପକର୍ଣ୍ଣ ପ୍ୟାକେଟ୍ର ଥିଲା, ସୋ ତାକୁ ହିଁ ପ୍ରେସର୍ରେ କରିଦେବୁ ପପକର୍ଣ୍ଣ।
ବିଟଲ, କ'ଣ ଖାଇବ?
ପାକାନ।
ପପକର୍ଣ୍ଣ। ଆଜି ପପକର୍ଣ୍ଣ ଖାଇବ?
ଖୁସିରେ ମୁଁ ବନଉଛି ଆଉ।
ଖୁସିରେ ବନଉଛ? କାଇଁ ସେମିତି ହଉଛୁ?
ଦଉନ, ଏଥିରେ କିଛି ପିଆଜ ରସୁଣ ନାହିଁ।
ନା, ଫୁଟିବନି। ମୁଁ କାହିଁକି ଦେଖିଲ କେମିତି ଫୁଟୁଛି? କ'ଣ ହେଲା? କ'ଣ ଖାଇବ ଏବେ? ପପକର୍ଣ୍ଣ ଭଲ ଲାଗେ? କେମିତି ଲାଗେ? ଏବେ ପପକର୍ଣ୍ଣ ହବ। ପପକର୍ଣ୍ଣ ବସିକି ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି।
ଦିଦି ବି ଏଇନା ଖାଇବ।
ତା ଦିଦି ବି ପପକର୍ଣ୍ଣ ଖାଇବ।
ମୋଠୁ।
ତମଠୁ ମିଶିକିରି ବିଠଲର ଦିଦିର ପପକର୍ଣ୍ଣ ଖାଇବେ ଆଜି। ପପକର୍ଣ୍ଣ ଖାଇସାରିଲା ପରେ କ'ଣ କରିବ?
ପାଠ।
ପାଠ ପଢ଼ିବ ତ? ପ୍ରମିସ୍? ପ୍ରମିସ୍ କରୁଛି, ସୁନା ପିଲା ଭଳିଆ ପାଠ ପଢ଼ିବ, ଯାହା କହିବି ସେୟା କରିବ।
ଆଉ ପକଡ଼ ହେଲାଣି, ଖୁସି ହେଇଯାଉନ।
ଗୋଟେ ଦରକାର।
ନଉନ। ସସ୍।
କୋଉଟା ଖାଇବା ରୁହ?
ମୁଁ ଏଇଟା ଖାଇବି।
ଏଇଟା ଖାଇବୁ? କୋଉଥିରେ ବେଶୀ ଅଛି, କୋଉଥିରେ କମ୍ ଅଛି?
ଏଇଠି ବେଶୀ ଅଛି।
ହୁଁ।
ଏଇଟା ଅଛି।
ଏଇଟା ଦେଇକି ଦେଇଦେବା। ଏଇଟା ମମି ତୋର ଖାଇବ।
ନା, ମୁଁ ଖାଇବିନି, ତାଙ୍କୁ ଦେଇଦିଅ ପିଲା।
ନା, ହାତ ପୋଛିଦେବା ତମର, ରହିଥା।
ରେ ରେ ବାବୁ, ତାତି ଥିବ।
ତାତିଛି, ମମି ଧରିତ, ମା କପଡ଼ା ଟିକେ ସେ ହାତ ପୋଛିଦେବା।
ଏଠି ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ମୁଁ ଟିକେ ଖୁଆଇ ଦିଅ।
ଗୋଟା ମୁଁ ଖୁଆଇ ଦେଉଛି। କ'ଣ ହେଇଛି? ହଁ, କ'ଣ ହେଇଛି? ଏ ଲାଇଟ୍ ଏମିତି ହେଇଛି?
ଜଳୁଛି।
ଏ ଲାଇଟ୍ ଅଫ୍ ହେଇଯାଇଥିଲା, ଜଳୁଛି? ଆଚ୍ଛା।
ମନୁ ମନୁ ଜଳିଲା।
ମନୁ ମନୁ ଜଳୁଛି।
ଦିଦି ଆସିବ, ସରପ୍ରାଇଜ ହେଇଛି। ସେ ଲିଭି ଯାଇଲା, ସେ ପୁଣି ଜଳିଲା।
ଘର ପୁରା ଲାଇଟ୍ ପଡୁଛି। ଏପଟ ଲାଇଟଟା, ଏଥିରେ ଲାଇଟଟା କୋଉ ପଟେ ଲଗେଇବା? ଏପଟେ ଲଗେଇବା ନା ଏପଟେ ଲଗେଇବା?
ସେପଟେ।
ସେପଟେ ମାନେ ପୁରା ଘର ଲାଇଟ୍ ହବ।
ପୁରା ସବୁଆଡ଼େ ଲାଇଟ୍ ଲଗେଇଲେ ପୁରା।
ତୁ ସାଇଡ଼୍ କାହିଁ ଯାଇଥିଲୁ?
ସବୁଆଡ଼େ ଲାଇଟ୍।
ଆଚ୍ଛା, ସେ ଯୋଉ ଆମ ଘରକୁ ସେ ଯୋଉ ରମେଶ ଜେଜେ ଆସୁନାହାନ୍ତି, ତାଙ୍କର ଗୋଟେ ନାତି ଅଛି। ସିଏ କହୁଛି ଯେ ମୋର ଖାଲି ସ୍କାଇଲାବ୍ ଦରକାର, ସ୍କାଇଲାବ୍ ଦରକାର। ତାହେଲେ ତାକୁ ଆମେ କ'ଣ କରିବା?
ବାଡ଼ିଆ।
କାହିଁକି ବାଡ଼େଇବା?
ସି ସ୍କାଇଲାଇଟ୍ ଜିଦି କରୁଛି।
ଜିଦି କରୁଛି? ତମେ ତ ସ୍କାଇଲାବ୍ ପାଇଁକି ବି ଜିଦି କରୁଛ। ଆମେ କ'ଣ ତମକୁ ବାଡ଼ଉଛୁ? ଆମେ ତମକୁ ବାଡ଼ଉଛୁ? ପିଠା, ଆମେ ତମକୁ ବାଡ଼ଉଛୁ? କହୁନ, ତମେ ଯେତେବେଳେ ସ୍କାଇଲାବ୍ ସ୍କାଇଲାବ୍ କହୁଛ, ଆମେ ତମକୁ ବାଡ଼ଉଛୁ?
ନାଇଁ।
କ'ଣ କରୁଛୁ? ଗେଲ କରୁଛ। ତାହେଲେ ତମେ କାହିଁକି ତାକୁ ବାଡ଼େଇବ?
ସିଏ ସ୍କାଇଲାଇଟ୍ ସ୍କାଇଲାଇଟ୍ କରୁଛି।
ଆଉ ସିଏ ତ ବି ଛୁଆଟା ନା, ତ ତାକୁ ତାହେଲେ ବାଡ଼େଇବ କ'ଣ ପାଇଁ? ତମେ ତାକୁ ବୁଝେଇବନି? ହଁ, କ'ଣ ନାଇଁ?
ତାକୁ ପିଟି ଦେବ ଦି ଚାରି ପାର ନା।
ସିଏ ଯଦି କଲେ ତାକୁ ବାଡ଼େଇବ। ନ ମାନୁଛି ଯେ ଜିନିଷଟା ପାଇଁ ଆମେ ତାକୁ ଆଉ ଗୋଟେ ଜିନିଷ ଦେବା। ତ ସେଇଟା ବି ସିଏ କହୁଛି ଯେ ହଁ, ଯଦି ସେ ମାଗୁଛି ସ୍କାଇଲାବ୍, ଆମେ ତାକୁ ନେଇ ବଲ୍ ଦେବା। ସେ ମୁଁ କହିଲି, ଯଦି ସେ ବଲ୍ ଦେଇକିରି ଯଦି ନ ବୁଝିବ, ନା, ତାହେଲେ ତାକୁ ଆଉ କିଛି ଗୋଟେ ଦେବା। ମୁଁ କହିଲି, ଯଦି ସେଇଟାରେ ନ ମାନୁଛି, କହିଲି କହୁଛି ମୋର ସ୍କାଇଲାର୍କ ଦରକାର, ସ୍କାଇଲାର୍କ ଦରକାର। ନା, ଯଦି ସେମିତି ଜିଦି କରିବ, ତାହେଲେ ତାକୁ ବାଡ଼େଇବା। ଆଉ ବିଠଲ ତ ବୁଝୁଛି ସବୁ କଥା।
କ'ଣ ନ ବୁଝୁଛି କି? ତାକୁ ପଚାର, ତୋତେ ପାଠ ପଢ଼ିବାକୁ ଭଲ ଲାଗୁଛି ନା ନାହିଁ?
ଆଚ୍ଛା ବିଠଲ, ମତେ ଗୋଟେ କଥା କୁହ, ତମକୁ ପାଠ ପଢିବାକୁ ଭଲ ଲାଗୁଛି ଯେ?
ନା।
କାଇଁ?
ଭଲ ଲାଗୁନି।
ପାଠ କଣ ପାଇଁ ଭଲ ଲାଗୁନି?
ଖୁସି ଆଉ।
ଗୋଟେ ଖୁସିରେ।
ତମେ ବିଠଲ, ତମେ ପାଠ ଶୋଇକି ପଢୁଛ ନା ବସିକି ପଢୁଛ?
ବସିକି।
ବସିକି ପାଠ ପଢୁଛ। ତାହେଲେ ତମେ ସୁନା ପିଲା ନା ଦୁଷ୍ଟ ପିଲା?
ସୁନା ପିଲା।
ସୁନା ପିଲାମାନେ ବସିକି ପାଠ ପଢନ୍ତି ନା ଶୋଇକି ପାଠ ପଢନ୍ତି?
ବସିକି।
ବସିକି। କିନ୍ତୁ ତମର ଗୋଟେ ଦିଦି ଅଛି, ସିଏ କଣ କରୁଛି? ଶୋଇକି ପାଠ ପଢୁଛି ନା ବସିକି ପାଠ ପଢୁଛି?
ଶୋଇକି।
ଶୋଇକି। କାଇଁ ସବୁବେଳେ ଶୋଇକି ପାଠ ପଢୁଛି?
ସେ ଦୁଷ୍ଟ ହଉଛି ଆଉ।